ନମସ୍କାର। କେନ୍ଦ୍ରାପଡ଼ା ଜିଲ୍ଲା ମୁନ୍ସିପାଲଟିର ଟାଉନ୍ ହଲ୍ ଠାରେ ଭିନ୍ନକ୍ଷମମାନଙ୍କ ବିଭିନ୍ନ ସୁବିଧା ପାଇଁ ସରକାର 2016 ମସିହାରେ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିଥିଲେ, ଯେଉଁଥିରେ ଆଗରୁ 7 ପ୍ରକାର ଭିନ୍ନକ୍ଷମଙ୍କ ସ୍ଥାନରେ 21 ପ୍ରକାରର ଶାରୀରିକ ଭିନ୍ନକ୍ଷମମାନଙ୍କୁ ଏଥିରେ ସାମିଲ କରାଯାଇଛି। ଏମାନଙ୍କୁ ଚିହ୍ନଟ କରିବା ସହିତ ଏମାନଙ୍କ ପାଇଁ ସବୁ ପ୍ରକାର ସରକାରୀ ସୁବିଧା ସୁଯୋଗ ରହିଛି, ସେମାନଙ୍କୁ ତାହା ଯୋଗାଇ ଦେବାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଏହି ଆଇନ ବଳରେ ଭିନ୍ନକ୍ଷମମାନଙ୍କ ପାଇଁ ସରକାର ଭିନ୍ନକ୍ଷମ ଭତ୍ତା ପାଇବା ସହିତ ସେମାନଙ୍କ ଚାଲିବା, ବୁଲିବା, ଶୁଣିବା, ଦେଖିବା ଆଦି ଦୈନନ୍ଦିନ ପ୍ରଚଳନ ପାଇଁ ସରକାର ଏମାନଙ୍କୁ ମାଗଣାରେ ଉପକରଣ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଅନେକ ସ୍ଥାନରେ ଭିନ୍ନକ୍ଷମମାନଙ୍କ ପାଇଁ ଏସବୁ ଆଇନର ବ୍ୟବସ୍ଥା କଡ଼ାକଡ଼ି ଭାବେ ପାଳନ କରାଯାଉନି। ଭିନ୍ନକ୍ଷମମାନେ ମଧ୍ୟ ସେମାନଙ୍କ ପାଇଁ ସରକାର ବ୍ୟବସ୍ଥା କରିଥିବା ଆଇନ ସମ୍ପର୍କରେ ସଚେତନତା ନାହାନ୍ତି। ଏଣୁ ଭିନ୍ନକ୍ଷମମାନେ ସରକାରୀ ସୁବିଧା ସୁଯୋଗ ନ ପାଇ ହଇରାଣରେ ପଡ଼ୁଛନ୍ତି। ଆଜି ଏ ସମ୍ପର୍କରେ ରାଜ୍ୟର ଭିନ୍ନକ୍ଷମ କମିଶନର ସୁଲୋଚନା ଦାସ କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚି ଉଭୟ ଭିନ୍ନକ୍ଷମ ଭାଇ ଭଉଣୀ ଓ ଜିଲ୍ଲା ପ୍ରଶାସନକୁ ସଚେତନ କରାଇଛନ୍ତି। ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଅଧିକରୁ ଅଧିକ ସାମିଲ କରିବାକୁ ସେ ନିବେଦନ କରିଛନ୍ତି। ଏହି ସଚେତନତା କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ାର ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ରଞ୍ଜନ ଦାସ ଓ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଭିନ୍ନକ୍ଷମ ଝିଅ ଗୀତରେ ମଧ୍ୟ ଡ୍ୟାନ୍ସ କରିଥିଲେ ଓ ଆଳିର ଓଳାଭର ଭିନ୍ନକ୍ଷମ ସାହେରା ବେଗମଙ୍କୁ 15,000 ଟଙ୍କା ସହାୟତା ରାଶି ମଧ୍ୟ ପ୍ରଦାନ କରିଥିଲେ। ନମସ୍କାର।